ସେ ଚିହ୍ନି ନାହାନ୍ତି।
ତୁ କଣ କି?
ଯଦି ଖାଲି ଟିକେ ଆଙ୍ଗୁଠି ଦେଖେଇଦେବେ ମତେ, ଗୋଟାଟେ ଚୋବେଇକି ଖାଇବ।
କି ପାରା ଦାନ୍ତ!
ନା, ତୁ ମାନବ ନା ରାକ୍ଷସୀ?
ନାଇଁ ମ, ମୁଁ କାହିଁ ରାକ୍ଷସୀ ହେବି? ମୁଁ ହେଲ୍ପ କରିବାକୁ ଉଠିଛି।
ଜାଣିପାରୁନି।
ନାଇଁ, ହାଡ଼ ଭାଇ ମାନେ ହେନ୍ତି ନାଚ କରନ୍ତି।
ଚାଲ।
ଯୁଗେ ଯୁଗେ ହଉଛି ହୁଳହୁଳି ବଡ।
ଯୁଗେ ଯୁଗେ ହରି ବୋଲ ବଡ, ଚାରି ଯୁଗ ପାଞ୍ଚ ଯୁଗ ଯେତେ ଯୁଗ ହେଲେ ବି ହରି ବୋଲଟା ବଡ ହେଇଛି, ହଉଥିବ।
ହୁଳହୁଳି ବଡ।
ଆଚ୍ଛା, ହରିବୋଲ ଦେଲେ କଣ ହୁଏ, ହୁଳହୁଳି ଦେଲେ କଣ ହୁଏ ଜାଣିଛ?
ହଁ,
ଆଉ
ହୁଳହୁଳି ଦେଲେ କଣ ହୁଏ?
କହିପାରୁ ୟା ବିଷୟରେ କହିପାରିବ?
ତମେ ପରା ଆମ ମା ମାନଙ୍କର ଅଇଠାଖିଆ।
ହରିବୋଲ ଦେଲେ ଧାନ ହବ, ହୁଳହୁଳି ଦେଲେ ଧନ ହବ। କହୁନ କଣ ହବ?
ହୁଳହୁଳି ଦେଲେ ଧାନ
କଣ ହବ ମା ମାନଙ୍କର ହୁଳହୁଳି?
ହଁ, ମୁଁ କହୁଛି ଧାନ ହବ ବୋଲି।
କଣ ହବ?
ହଁ,
ଶୁଣି ଶୁଣି ସେ କଣ କହୁଛି
ମା ମାନେ ଲୋ, ହୁଳହୁଳି ଦେଲେ କଣ ହବ ଜାଣିଛ?
ହଲୋ। ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
କହ।
ଆଉ
ମୁଖ୍ୟମନ୍ତ୍ରୀ, ଏଇଟା କୋଉ ବଡ କଥା ତୁ କହୁଛୁ?
ନାରାୟଣ ଦରବାରେ
ହେ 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 ହେ,
ହୁଳହୁଳି ଦେବ।
ହରିବୋଲ କହ ବୋଲି କହୁଛି।
ଆୟ ସୁଲକ୍ଷଣୀ ହଇଲ ବୈକୁଣ୍ଠେ ବସିବା। ଆୟ ସୁଲକ୍ଷଣୀ ହଇଲ ବୈକୁଣ୍ଠେ ବସିବା। ଆୟ ସୁଲକ୍ଷଣୀ ହଇଲ ବୈକୁଣ୍ଠେ ବସିବା। ଆୟ ସୁଲକ୍ଷଣୀ ହେବା, ଆୟ ସୁଲକ୍ଷଣୀ ହେବା।
ଏ ଅହ୍ୟ ସୁଲକ୍ଷଣୀ ହେବା, ଅହ୍ୟ ସୁଲକ୍ଷଣୀ ହେବା,
ତ ଖେଳ ଥାଉ, ପାନଟିକୁ ଅଧେ ମା ମାନେ ହୁଳହୁଳି ଦେଲେ ବୈକୁଣ୍ଠ ପ୍ରାପ୍ତି ହେବେ।
ଜମାରୁ ହେଲାନି। ଆଉ କଣ ଆଜ୍ଞା ମାନେ ଆମର ବସିଛନ୍ତି, ଦେଖନ୍ତୁ, ଆମର ବସିଛନ୍ତି ଆଜ୍ଞା ମାନେ, ମହାରାଜ ଆଜ୍ଞା ବସିଛନ୍ତି।
ହଁ, ମହାରାଜ,
ବସିଲେ କଣ ହବ?
ସେ ଆଜ୍ଞା କଣ ଏମିତି ଚେୟାରରେ ବସିଥିବେ?
ଆଉ କୋଉଠି ବସିବେ?
ସିଏ ବି ଆଜି ମହାରାଜ ବି ଯିବେ ବୈକୁଣ୍ଠକୁ
ପଛରେ ପଡି
କେମିତି ହେଇଯାଉ ବୋଧେ?
ଏ ହରିବୋଲ ଦ୍ୱାରା ହବ। ତା କମ ଅଛନ୍ତି ବୋଲି ଡରେଇ ଦଉଛନ୍ତି ଇଏ।
ହଁ, ନା ଧାନ ତମେ କଣ ଭାବୁଛ କି ସୁନା?
ଆଉ
ଏ ତୁଳା ଯଦି ପର୍ବତ ଭଳିଆ ଗଦା ହୁଏ, ତା ଓଜନ କେତେ?
ଆଜ୍ଞା କେତେ ଆଜ୍ଞା?
ତା ଲୁହାରୁ 3 ଖଣ୍ଡ ହୁଏ।
250 ଖଣ୍ଡେ ହବ ଓଜନ।
କୁଆଡେ ମା।
ଲୁହା ଯଦି 250 ଦେଇଥବ, 3 କିଲୋ ଓଜନ ଆସିବ।
ତେଣୁ ଚାରି ଜଣ ହେଲେ, ଦି ଜଣ ହେଲେ ବି ଆମର ଧାନ ବସିଥିବେ, ପଣ୍ଡିତ ମାନେ
ଆଜ୍ଞା
ହେଲେ କଣ ହବ?
ବସିଥିବେ।
ଦେଖିବ ନ ନେବ, ଦେଖିବ ନାରାୟଣଙ୍କ ଦରବାର
ପଛରେ ପଡିଛ ନେବ।
ପଦେ ପଦେ ହେଇଯାଉ ହେଇଯାଉ ହେଇଯାଉ।
ମାଘ ମାସ ପୂର୍ଣ୍ଣିମା। ଭାଇମାନେ, ଆଜ୍ଞା ମାନେ, ବର୍ତ୍ତମାନ ଏମିତି ଗୋଟିଏ ହରିବୋଲ ଦେବ ଯେମିତି ଆମେ ଯିବା ବି ବୈକୁଣ୍ଠକୁ।
ହଁ,
ଇଏ ମା ମାନେ କଣ ଖାଲି ଯିବେ?
ଆଉ ଦେଖେ।
ହରିବୋଲ ଭାଇ ଦେବ ହେ ହରିବୋଲ।